ଆସୁଛି ଦଶହରା, ପୂଜା ପାଇବେ ମା ଦୁର୍ଗା। ସଜେଇ ହେଲାଣି ବରଗଡ଼ ଜିଲ୍ଲା ସୋହେଲା ମା ଗୌରୀ ଦେବୀଙ୍କ ପୀଠ। ଏନେଇ ଭକ୍ତଙ୍କ ମନରେ ଭରି ହୋଇଛି ଉତ୍ସାହ। ହେଲେ ଏଥର ପ୍ରଶାସନର କରୋନା କଟକଣା ଯୋଗୁଁ ବାଜିବନି ଲୋକବାଜା କି ହେବନି ଲୋକନୃତ୍ୟ। ବନ୍ଦ ହେବ ପ୍ରସିଦ୍ଧ ରାମଲୀଳା ମହୋତ୍ସବ, ରାବଣ ପୋଡ଼ି ଓ ଆତିଶବାଜି କାର୍ଯ୍ୟକ୍ରମ। କରୋନା କଟକଣା ଯୋଗୁଁ ଭାଙ୍ଗିବ ବର୍ଷ ବର୍ଷର ପରମ୍ପରା। ଏହା ସତ୍ତ୍ୱେ ମଧ୍ୟ ମା ଗୌରୀଦେବୀଙ୍କ ପୀଠରେ 77ତମ ଦୁର୍ଗାପୂଜା ମହୋତ୍ସବ ପାଳନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। କେବଳ ପୂଜକ ଓ କର୍ତ୍ତାଙ୍କ ଦ୍ୱାରା ନିରାଡ଼ମ୍ବର ଭାବେ ପୂଜା ପାଇବେ ମା ଗୌରୀ ଦେବୀ। ଏନେଇ ସୂଚନା ଦେଇଛନ୍ତି ପୂଜା କମିଟିର ସଭାପତି ତଥା ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା।
17 ତାରିଖ କଲଶ ଯାତ୍ରା ହେବା। କମ୍ ଲୋକ ଯେନ୍ତା ଆମର ସରକାରଙ୍କ ଆଇନ ଅନୁଯାୟୀ କରୋନା ମହାମାରୀ ଲାଗି ବହୁତ ଲୋକ ଆମେ ବ୍ୟସ୍ତ ଅଛନ୍, ଦୁଃଖିତ ବି ଅଛନ୍। ସେଥିର୍ଲାଗି ଆମର ଦୁର୍ଗା ପୂଜା କମିଟି ସେନ ମଣ୍ଡପରେ 5ଟା ବ୍ରାହ୍ମଣ ରହିବେ ଆଉ ମନ୍ଦିରରେ 5ଟା ବ୍ରାହ୍ମଣ ରହିବେ। ସେଥିର୍ଲାଗି ଆମର ପୂଜା କମିଟି ବି ଦୁଃଖିତ ଅଛି, ମା ଭଉଣୀମାନଙ୍କର ମନ ବି ଟିକେ ଦୁଃଖିତ ଅଛି। ସପ୍ତମୀ ଦିନେ ପୂଜା କରସୁଁ, ଅଷ୍ଟମୀ ଦିନେ ଭେଜିତା ପୂଜା କରସୁଁ ଏବଂ ସନ୍ଧି ପୂଜା କରସୁଁ ଅଷ୍ଟମୀ ଗତେ ନବମୀରେ ଏବଂ କୁମାରୀ ପୂଜନ ବିଜୟା ଦଶମୀରେ ରାବଣ ପୋଡ଼ି କରୁଥିଲୁ, ଏଥର ନେଇ ହୁଏ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜନ ଦେବତାଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।